ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ holozoic mode of nutrition in human ପଢ଼ିବା। ପ୍ରିଭିୟସ୍ କ୍ଲାସ୍ରେ ଆମେ ଆମିବା ଆଉ ପ୍ୟାରାମେସିୟମ୍ ଉପରେ ପଢ଼ିଥିଲେ। ମୁଁ ତୁମକୁ ଗୋଟେ ବଢ଼ିଆ ଟ୍ରିକ୍ ବି ଦେଇଥିଲି, ଇଡ଼ିୟଟ୍ I, ମନେ ଅଛି ସମସ୍ତଙ୍କର? ତେବେ କୁହ, I ingestion, D digestion, A absorption, A assimilation, E egestion. Exactly ଏଇ ପ୍ରୋସେସ୍ରେ କ'ଣ ହୁଏ ହ୍ୟୁମାନ୍ ଭିତରେ, ଆମମାନଙ୍କ ଭିତରେ ହଲୋଜୋଇକ୍ ମୋଡ୍ ଅଫ୍ ନ୍ୟୁଟ୍ରିସନ୍ ହୁଏ। ଚାଲ ଷ୍ଟାର୍ଟ କରିବା। ତା ପୂର୍ବରୁ ଆମେ ଡାଇଗ୍ରାମ କରିକି ବୁଝିବା ଫୁଡ଼ର ଇନଟେକ୍ କେମିତି ହୁଏ। ସପୋଜ୍ ମୁଁ ତୁମକୁ କିଛି ଫୁଡ଼୍ କ'ଣ କଲି, ଦେଲି। ତୁମେ ଫୁଡ଼କୁ କ'ଣ କରିବ? ମାଉଥ୍ ବାଟେ ଅପଟେକ୍ କରିବ। ଏଠି ଆମର ଟଙ୍ଗ ଥିବ, ବକଲ କ୍ୟାଭିଟି ଥିବ। ବକଲ କ୍ୟାଭିଟିର ସର୍ଫେସ୍ରେ କ'ଣ ଥାଏ? ଟଙ୍ଗ ପ୍ରେଜେଣ୍ଟ ଥାଏ ଫ୍ଲୋରରେ। ଏଠି ଅଛି ଆମର ଫୁଡ଼୍ ପାଇପ୍। ଇଏ ଆମର ଷ୍ଟମକ୍। ଓକେ, ଚલો ଧୀରେ ଧୀରେ କରି ବୁଝିବା। ତ ମୁଁ କ'ଣ କଲି, ତମ ଫେଭରେଟ୍ ଫୁଡ଼କୁ ତୁମକୁ ଦେଲି। ତମେ କ'ଣ କରିବ? ଆକୁ ମାଉଥ୍, ପାଟି ବାଟେ କ'ଣ କରିବ? ଅପଟେକ୍ କରିବ। ଓକେ, ମାଉଥ୍ ବାଟେ ନେବ ଫୁଡ଼୍ ପାଇପ୍କୁ। ଏଠି ଗୋଟେ କମନ୍ ପ୍ୟାସେଜ୍ ଥାଏ, କମନ୍ ପ୍ୟାସେଜ୍କୁ କୁହନ୍ତି ଫ୍ୟାରିଙ୍ଗସ୍। କମନ୍ ପ୍ୟାସେଜ୍ କ'ଣ ପାଇଁ? ଫୁଡ଼୍ ପାଇପ୍ ପାଇଁ ବି, ମାନେ ଫୁଡ଼୍ ବି ଏଥିରେ ନେଇ ହେବ ଆଉ ୱିଣ୍ଡ ରେସ୍ପିରେସନ୍ ପାଇଁ ବି ଇଏ କମନ୍ ପ୍ୟାସେଜ୍। ଏଠି ରହିଲା ଆମର ଫୁଡ଼୍ ପାଇପ୍। ଫୁଡ଼୍ ପାଇପ୍କୁ କ'ଣ କୁହନ୍ତି? ଇସୋଫାଗସ୍। ଫୁଡ଼୍ ଏବେ ଧୀରେ ଧୀରେ କେଉଁଠିକି ଆସିବ? ଏଇଠି ଆମର ଅଛି ଟଙ୍ଗ। କେଉଁଠି ନା ବକଲ କ୍ୟାଭିଟିର ଫ୍ଲୋରରେ ଅଛି ଟଙ୍ଗ, ଆଉ ଅଛି ଟିଥ୍। ଟିଥ୍ କ'ଣ କରିବ ଏବେ? ଚର୍ନିଂ କରିବ, ଚିୱିଂ କରିବ। ଆଉ ମନେ ରଖିଥିବ, ଏଠି ସବଲିଙ୍ଗୁଆଲ, ସବମ୍ୟାଣ୍ଡିବୁଲାର ଆଉ ପ୍ୟାରୋଟିଡ୍ ଗ୍ଲାଣ୍ଡ ପ୍ରେଜେଣ୍ଟ ଥାନ୍ତି। ଏ ତିନୋଟି ଗ୍ଲାଣ୍ଡ ମିଶିକି କ'ଣ ସିକ୍ରେଟ୍ କରନ୍ତି? ସଲାଇଭା। ସଲାଇଭା ଏ ଫୁଡ଼୍ ସହିତ ମିଶିକି ଧୀରେ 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 କେଉଁଠିକି ଯିବ? ଫୁଡ଼୍ ପାଇପ୍ ଦେଇ, ଇସୋଫାଗସ୍ ଦେଇକି କେଉଁଠିକି? ଷ୍ଟମକକୁ ଯିବ। ଏ ଫୁଡ଼୍ ପାଇପ୍ କ'ଣ କରେ? ଗୋଟେ ମୁଭମେଣ୍ଟ କରେ। ସେ ମୁଭମେଣ୍ଟକୁ କ'ଣ କୁହନ୍ତି ନା ରିଦମିକ୍ କଣ୍ଟ୍ରାକ୍ସନ୍। ରିଦମିକ୍ କଣ୍ଟ୍ରାକ୍ସନ୍ ବା ମସ୍କ୍ୟୁଲର କଣ୍ଟ୍ରାକ୍ସନ୍ ବି ତୁମେ କହିପାରିବ, ଯାହାକୁ କୁହନ୍ତି, ମୁଭମେଣ୍ଟକୁ କୁହନ୍ତି ପେରିଷ୍ଟାଲ୍ଟିକ୍ ମୁଭମେଣ୍ଟ ବୋଲି ଆକୁ ଆମେ କହିଦିଅନ୍ତି। ଓକେ, ଏବେ ଫୁଡ଼୍ କେଉଁଠି ପହଞ୍ଚି ଯାଇଛି? ଏବେ ଫୁଡ଼୍ ପହଞ୍ଚି ଯାଇଛି ଷ୍ଟମକରେ। ଷ୍ଟମକ୍ କ'ଣ କରିବ? ସିକ୍ରେଟ୍ କରେ HCl, ତା ସାଙ୍ଗକୁ କିଛି ମ୍ୟୁକସ୍ ଆଉ କିଛି ଡାଇଜେଷ୍ଟିଭ୍, ଯାହାକୁ କୁହନ୍ତି ଗ୍ୟାଷ୍ଟ୍ରିକ୍ ଏନଜାଇମ୍ ସିକ୍ରେଟ୍ କରେ। HCl ଏଇଥିପାଇଁ ସିକ୍ରେଟ୍ କରେ ତାକି ଏ ମିଡ଼ିୟମକୁ ଏସିଡ଼ିକ୍ ବନାଅ। ଏସିଡ଼ିକ୍ ବନେଇଲେ ଯେଉଁ ଡାଇଜେଷ୍ଟିଭ୍ ବା ଗ୍ୟାଷ୍ଟ୍ରିକ୍ ଏନଜାଇମ୍ ମାନେ ଅଛନ୍ତି, ଏମାନେ କାମ କରିବେ। କିନ୍ତୁ ଅତ୍ୟଧିକ HCl production ଦ୍ୱାରା ବା ସିକ୍ରିସନ୍ ଦ୍ୱାରା ଚାନ୍ସେସ୍ ଅଛି ଯେ ଯେଉଁ ୱାଲ୍ ଅଛି, କାହାର ୱାଲ୍? ଷ୍ଟମକ୍ର ୱାଲ୍ କ'ଣ ହେଇଯିବ? ନଷ୍ଟ ହେଇଯିବ। ସେଥିପାଇଁ କ'ଣ କରେ ଇଏ? ନଷ୍ଟ ମାନେ କଣା ହେଇଯିବାର, ବେଶୀ ଏସିଡ଼୍ ହେଲେ କ'ଣ ହେବ? କଣା ହେବାର ଚାନ୍ସ ଅଛି। ତେଣୁ ଇଏ କ'ଣ କରେ? ରିଲିଜ୍ କରେ ମ୍ୟୁକସ୍। ମ୍ୟୁକସ୍ କାହାକୁ ପ୍ରୋଟେକ୍ଟ କରିକି ରଖେ? ଷ୍ଟମକକୁ ପ୍ରୋଟେକ୍ଟ କରିକି ରଖେ। ଓକେ, ଠିକ୍ ଅଛି। ଏବେ କ'ଣ କହିଲି ମୁଁ? ଡାଇଜେଷ୍ଟିଭ୍ ଏନଜାଇମ୍ ବି କିଛି ପ୍ରଡ୍ୟୁସ୍ କରେ। ସପୋଜ୍ ଆମେ ଖାଦ୍ୟ ଖାଇଛନ୍ତି କାହାର ନା କାର୍ବୋହାଇଡ୍ରେଟ୍। ତେବେ କ'ଣ ପ୍ରଡ୍ୟୁସ୍ ହେବ? ପ୍ରଡ୍ୟୁସ୍ ହେବ ଆମାଇଲେଜ୍। ଆମାଇଲେଜ୍ କ'ଣ କରିବ? ଆର ବ୍ରେକ୍ଡାଉନ୍ କରିବ। ସପୋଜ୍ କିଛି ପ୍ରୋଟିନ୍ ଖାଉଛୁ, ସେ ପ୍ରୋଟିନ୍ରେ କ'ଣ ହେବ? ଇଏ ପେପସିନ୍ ପେପସିନ୍ ପ୍ରେଜେଣ୍ଟ ଥାଏ କେଉଁଠି? ଗ୍ୟାଷ୍ଟ୍ରିକ୍ ଏନ୍ଜାଇମ୍ରେ। ପେପସିନ୍ କାହାକୁ ଭାଙ୍ଗିବ? ପ୍ରୋଟିନ୍କୁ ଭାଙ୍ଗିବ। କେଉଁଥିରେ ପ୍ରୋଟିନ୍କୁ ଭାଙ୍ଗିକି କେଉଁଥିରେ କନଭର୍ଟ କରିବ? ପ୍ରୋଟିନ୍କୁ ବ୍ରେକ୍ଡାଉନ୍ କରି ଆମିନୋ ଏସିଡ଼୍ରେ କନଭର୍ଟ କରିଦେବ। ଏ ସବୁ କାମ କାହାର? ଇଏ ସବୁ କାମ ଷ୍ଟମକ୍ର। ମନେ ହେଲା? ଷ୍ଟମକ୍ ତିନିଟା ଜିନିଷ ସିକ୍ରେଟ୍ କରେ। ଗ୍ୟାଷ୍ଟ୍ରିକ୍ ଏନ୍ଜାଇମ୍, ଗ୍ୟାଷ୍ଟ୍ରିକ୍ ଏନ୍ଜାଇମ୍ ଭିତରେ ତୁମର ଆମାଇଲେଜ୍ ଅଛନ୍ତି, ଆଉ କ'ଣ ଅଛନ୍ତି ନା ପେପସିନ୍। ପେପସିନ୍ ଆଉ ଆମାଇଲେଜ୍ ଇଏ ହେଉଛନ୍ତି କିଛି ହାଇଡ୍ରୋଲିଟିକ୍ ଗ୍ୟାଷ୍ଟ୍ରିକ୍ ଏନ୍ଜାଇମ୍। ଆଉ କ'ଣ ରିଲିଜ୍ କରେ? HCl and mucus. କ'ଣ ଏତିକି ମନେ ରହିଲା? ଠିକ୍ ଅଛି। ଏବେ ଇଏ ଫୁଡ଼୍ କେଉଁଠିକି ଯିବ ନା ସ୍ମଲ୍ ଇଣ୍ଟେଷ୍ଟାଇନ୍ ପାଖକୁ। ଏବେ ଟାଇମ୍ ଆସିଗଲା ହିରୋ ପାଖକୁ ଯିବ, କାହିଁକିନା ମ୍ୟାକ୍ସିମମ୍ ଆବଜର୍ପସନ୍ ଆଉ ଡାଇଜେସନ୍ କେଉଁଠି ହୁଏ? ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ହିଁ ହୁଏ। ତାହେଲେ ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ ପଠାଇବା ପୂର୍ବରୁ କ'ଣ ହେବ ନା ଷ୍ଟମକ୍ କହିବ, ମୁଁ କ'ଣ କରିବି, କେତେଟା ସାଇଡ଼୍ ହିରୋଙ୍କର ହେଲ୍ପ ନେବି। ଏଠି ସାଇଡ଼୍ ହିରୋ କିଏ? ଲିଭର। ଲିଭର କହିବ କ'ଣ, ମୁଁ ବି ତ ଅଛି, ମୁଁ ବି ତ କିଛି ହେଲ୍ପ କରିପାରିବି। ମୁଁ ଲିଭରକୁ ପଚାରିଲି, ଆଚ୍ଛା ଭାଇ, ତୁ କହ, ତୁ କ'ଣ ହେଲ୍ପ କରିବୁ କହ? କହିଲା, ମ୍ୟାମ୍ ଦେଖନ୍ତୁ, ମୋ ପାଖରେ ଅଛି ଗଲ୍ ବ୍ଲାଡର, ଆଉ ଗଲ୍ ବ୍ଲାଡରରୁ ବାଇଲ୍ ସିକ୍ରେଟ୍ ହୁଏ। ବାଇଲ୍ ଡକ୍ଟ ଥାଏ, ଏ ବାଇଲ୍ ଡକ୍ଟରୁ କ'ଣ ହୁଏ ନା ବାଇଲ୍ ସିକ୍ରେଟ୍ ହୁଏ। ମୁଁ କହିଲି, ହଁ, ତ କ'ଣ ହେଇଗଲା? ନା ମ୍ୟାମ୍, ଏ ବାଇଲ୍ ମୁଁ ପଠେଇବି ସ୍ମଲ୍ ଇଣ୍ଟେଷ୍ଟାଇନ୍ ପାଖକୁ। ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଥିବା ଏନ୍ଜାଇମ୍ ଏ ବାଇଲ୍ର ଆଲକାଲାଇନ୍ ମିଡ଼ିୟମରେ କ'ଣ ହେବେ? ଆକ୍ଟିଭ୍ ହେଇଯିବେ। ତେଣୁ ମୁଁ ପଚାରିଲି, ଆଚ୍ଛା, ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ କିଏ କିଏ ଅଛନ୍ତି? ଯେମିତିକି ଲାକ୍ଟେଜ୍ ଥିବ, ପ୍ରୋଟିନେଜ୍ ଥିବ, ପ୍ରୋଟିନେଜ୍ ଯିଏକି ପ୍ରୋଟିନ୍କୁ ଡିଗ୍ରେଡ୍ କରୁଥିବ, ଫ୍ରୁକ୍ଟୋଜ୍ ଥିବ, ଫ୍ରୁକ୍ଟେଜ୍ ଯିଏକି ଫ୍ରୁକ୍ଟୋଜ୍କୁ ଭାଙ୍ଗୁଥିବ, ଗ୍ୟାଲାକ୍ଟେଜ୍ ଥିବ ଯିଏ ଗ୍ୟାଲାକ୍ଟୋଜ୍କୁ ଭାଙ୍ଗୁଥିବ, ଗ୍ୟାଲାକ୍ଟେଜ୍। ତେଣୁ ଇଏ ସବୁ ଯାକ ଏନ୍ଜାଇମ୍ କେଉଁଠି ପ୍ରେଜେଣ୍ଟ ଥିବେ? ଆମର ସ୍ମଲ୍ ଇଣ୍ଟେଷ୍ଟାଇନ୍। ଆକୁ ଆକ୍ଟିଭ୍ କିଏ କରିବ? ବାଇଲ୍। ବାଇଲ୍ କେଉଁଠି ଥାନ୍ତି? ଗଲ୍ ବ୍ଲାଡରରେ ଷ୍ଟୋର୍ ହେଇକି ଥାନ୍ତି। ଗଲ୍ ବ୍ଲାଡର କେଉଁଠି ଥାଏ? ଲିଭରରେ। ତେଣୁ ଲିଭର ତ ଏତେ ବଢ଼ିଆ କାମ କରୁଛି। ଆଉ କିଏ ରହିଲା? ଆଉ ରହିଲା ଆମର ପ୍ୟାନକ୍ରିଆସ୍। ପ୍ୟାନକ୍ରିଆସ୍ ଏଠି ନଥାଏ ଆକ୍ଚୁଆଲି, ଇଏ ପଛପଟେ ଥାଏ, ଷ୍ଟମକ୍ର ପଛପଟେ। ଓକେ, ଇଏ ହେଉଛି ଆମର ପ୍ୟାନକ୍ରିଆସ୍। ତେଣୁ ପ୍ୟାନକ୍ରିଆସ୍ ଭାଇଙ୍କୁ ପଚାରିବା, ସିଏ କ'ଣ ଛୋଟ ମୋଟ ହେଲ୍ପ କରିପାରିବେ ଯଦି। ପ୍ୟାନକ୍ରିଆସ୍କୁ ପଚାରିଲି, କହିଲା, ମ୍ୟାମ୍ ଦେଖନ୍ତୁ, ମୋ ପାଖରେ ଅଛି ବଢ଼ିଆ ବଢ଼ିଆ ଏନ୍ଜାଇମ୍, ଗୋଟେ ହେଉଛି ଟ୍ରିପ୍ସିନ୍ ଆଉ ଗୋଟେ ହେଉଛି ଲାଇପେଜ୍। ଟ୍ରିପ୍ସିନ୍ କ'ଣ କରିବ? ପ୍ରୋଟିନ୍ର ବ୍ରେକ୍ଡାଉନ୍ କରିବ। ଆଉ ଲାଇପେଜ୍, ନାଁରୁ ଦେଖିପାରୁଥିବ, ଲାଇପେଜ୍ ମାନେ ଲିପିଡ଼ର ବ୍ରେକ୍ଡାଉନ୍ କରୁଥିବ। ଏବେ ସେ ଖାଦ୍ୟକୁ ଯେତିକ ଛୋଟ ଛୋଟ ଟୁକୁଡ଼ା ବନେଇଛନ୍ତି, ତାକୁ କେଉଁଠିକି ପଠାଇଦେବେ? ନେକ୍ସଟ କେଉଁଠିକି? ସ୍ମଲ୍ ଇଣ୍ଟେଷ୍ଟାଇନ୍ ପାଖକୁ। ସ୍ମଲ୍ ଇଣ୍ଟେଷ୍ଟାଇନ୍ ତ ରେଡ଼ି ହେଇକି ଅଛି ଫୁଡ଼ର ବ୍ରେକ୍ଡାଉନ୍ କରିବା ପାଇଁ। ସ୍ମଲ୍ ଇଣ୍ଟେଷ୍ଟାଇନ୍ କହୁଛି, ମୁଁ ଫୁଡ଼ର ବ୍ରେକ୍ଡାଉନ୍ ତ କରିବି, ତା ସାଙ୍ଗରେ ଆବଜର୍ପସନ୍ ବି କରିବି। ତାହେଲେ ଆବଜର୍ପସନ୍ ବି କେଉଁଠି ହୁଏ? ଆବଜର୍ପସନ୍ କେଉଁଠି ହୁଏ? ସ୍ମଲ୍ ଇଣ୍ଟେଷ୍ଟାଇନ୍ ପାଖରେ। କାହିଁକିନା ଯଦି ମୁଁ ଆର ଟ୍ୟୁବ୍କୁ, small intestine tube 7 to 8 meter ହେଇଥାଏ, ଯଦି ମୁଁ ଆକୁ ଟିକେ ଜୁମ୍ କରିକି ଦେଖିବି, ତାହେଲେ ୟା ସର୍ଫେସ୍ରେ ମୋତେ ଏମିତି କିଛି ଫୋଲ୍ଡେଡ଼ ଷ୍ଟ୍ରକ୍ଚର୍ ଦେଖାହେବ। ଆଉ ଏ ଫୋଲ୍ଡେଡ଼ ଷ୍ଟ୍ରକ୍ଚର୍ କ'ଣ ପାଇଁ ଥାଏ ଜାଣିଛ? ମ୍ୟାକ୍ସିମମ୍ ଆବଜର୍ପସନ୍ ପାଇଁ। ଆକୁ କୁହନ୍ତି ଭିଲାଇ। କ'ଣ କୁହନ୍ତି? ଭିଲି, ଭିଲି। ଓକେ, ଏଠି ଲ୍ୟାକ୍ଟିଏଲ୍ ଥାଏ, lacteal, lymphatic, central lymphatic duct, ତା ସାଙ୍ଗରେ ଆର୍ଟରୀ, ତା ସାଙ୍ଗକୁ ଭେନ୍। ଏମାନେ ଆବଜର୍ପସନ୍ କରିବେ। ତେଣୁ ଫୁଡ଼୍ ଆସିଲା ବ୍ରେକ୍ଡାଉନ୍ ହେଇକି, ଏବେ କେଉଁଠି ଆବଜର୍ବ ହେବ? ଏଇଠି ଆବଜର୍ବ ହେବ। ଆକୁ କ'ଣ କୁହନ୍ତି? ଭିଲି। ଭିଲି ଉପରେ ବି ଛୋଟ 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 ମାଇକ୍ରୋ ଭିଲି ବି ପ୍ରେଜେଣ୍ଟ ଥାଏ, ଯେଉଁମାନଙ୍କ କାମ କ'ଣ? Maximum absorption. କାହାର ଆବଜର୍ପସନ୍? ନ୍ୟୁଟ୍ରିଏଣ୍ଟର, ଫୁଡ଼ର ଆବଜର୍ପସନ୍ କିଏ କରେ? କାହା ଉପରେ ଭିଲି ଷ୍ଟ୍ରକ୍ଚର ପ୍ରେଜେଣ୍ଟ ଥାଏ? ସ୍ମଲ୍ ଇଣ୍ଟେଷ୍ଟାଇନ୍ ଭିତରେ। ଆଉ ଏଇ ବହୁତ ସାରା ଡାଇଜେଷ୍ଟିଭ୍ ଏନ୍ଜାଇମ୍ ବି ପ୍ରେଜେଣ୍ଟ ଥାଏ, ଯେଉଁମାନେ କ'ଣ କରନ୍ତି? ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଫୁଡ଼୍ ଆବଜର୍ବ କରନ୍ତି। ସେଥିପାଇଁ କୁହାଯାଏ ମ୍ୟାକ୍ସିମମ୍ ଡାଇଜେସନ୍ ଆଉ ଆବଜର୍ପସନ୍ କେଉଁଠି ହୁଏ? Small intestine. ଏବେ ଆମେ ଯିବା ସ୍ମଲ୍ ଇଣ୍ଟେଷ୍ଟାଇନ୍ ପରେ ଲାର୍ଜ ଇଣ୍ଟେଷ୍ଟାଇନ୍କୁ।
ଏବେ ଦେଖିବା ଲାର୍ଜ ଇଣ୍ଟେଷ୍ଟାଇନ୍ର କାମ କ'ଣ। ଏଇଠିକି ଆସିଯାଇଛି ଫୁଡ଼୍। ଏବେ ଲାର୍ଜ ଇଣ୍ଟେଷ୍ଟାଇନ୍କୁ ଫୁଡ଼୍ ତ ଆସିଯାଇଛି, କିନ୍ତୁ ଲାର୍ଜ ଇଣ୍ଟେଷ୍ଟାଇନ୍ କହିବ କି ମୋତେ ୱାଟର୍ ଆବଜର୍ବ କରିବା ଅଛି। ତେଣୁ ଲାର୍ଜ ଇଣ୍ଟେଷ୍ଟାଇନ୍ କ'ଣ କରେ? ମ୍ୟାକ୍ସିମମ୍ ଲାର୍ଜ ଇଣ୍ଟେଷ୍ଟାଇନ୍ କ'ଣ କରେ? Maximum water absorption କରେ। ଆଉ ତାପରେ ଯେଉଁ ୱେଷ୍ଟ ଫୁଡ଼୍ ପାର୍ଟିକଲ୍ ରହିଲା, ୱେଷ୍ଟ ବା ଅନଡାଇଜେଷ୍ଟେଡ୍, ଯିଏକି ଡାଇଜେସନ୍ ହେଇପାରେନି, ଅନଡାଇଜେଷ୍ଟେଡ୍ ଫୁଡ଼୍ ପାର୍ଟିକଲ୍ କେଉଁଠି ଷ୍ଟୋର୍ କରିକି ରଖିବ? ରେକ୍ଟମ୍ରେ ଷ୍ଟୋର୍ କରିକି ରଖେ। ରେକ୍ଟମ୍, ଏଇଟାକୁ କୁହନ୍ତି ରେକ୍ଟମ୍। ରେକ୍ଟମ୍ରେ ଷ୍ଟୋର୍ କରିକି ରଖେ ଆଉ ଆନସ୍ ବାଟେ ତାକୁ ରିମୁଭ୍ କରିଦିଏ। ଏନସ୍ ବାଟେ ସେ ଫୁଡ଼୍ ପାର୍ଟିକଲ୍କୁ ବାହାରକୁ ରିମୁଭ୍ କରିଦିଏ। କ'ଣ ଏତିକି କଥା ମନେ ହେଲା ତୁମମାନଙ୍କର? ମାଉଥ୍ ବାଟ ଦେଇ ଫୁଡ଼୍ ଗଲା, ସେଠି ଅଛି ସାଲାଇଭା, ଯିଏକି ଫୁଡ଼୍କୁ, ଆଉ ତାର ଗୋଟେ ନାଁ ବି ଅଛି, ଯେତେବେଳେ ଫୁଡ଼୍ ସାଲାଇଭା ସାଙ୍ଗରେ ମିଶେ ତାକୁ ବୋଲସ୍ କୁହନ୍ତି। ଏବେ ବୋଲସ୍ ଧୀରେ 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 କେଉଁଠିକି ଯିବ? ଇସୋଫାଗସ୍। ଇସୋଫାଗସ୍ର ପେରିଷ୍ଟାଲ୍ଟିକ୍ ମୁଭମେଣ୍ଟ ଦ୍ୱାରା ଇଏ କ'ଣ କରିବ? ପେରିଷ୍ଟାଲ୍ଟିକ୍ ବା ମସ୍କ୍ୟୁଲର ମୁଭମେଣ୍ଟ ବା ରିଦମିକ୍ କଣ୍ଟ୍ରାକ୍ସନ୍ ଦ୍ୱାରା ଇଏ କେଉଁଠିକି ଯିବ ନା ଷ୍ଟମକକୁ। ଷ୍ଟମକରେ ଅଛି HCl, ତା ସାଙ୍ଗରେ ପେପସିନ୍ ଆଉ ମ୍ୟୁକସ୍। HCl କ'ଣ କରିବ? ପେପସିନ୍କୁ ଆକ୍ଟିଭ୍ କରିବ। ପେପସିନ୍ ଯେତିକ ପ୍ରୋଟିନ୍ ପାର୍ଟ ଥିବ ତାକୁ ଡାଇଜେଷ୍ଟ କରିବ, ତା ସାଙ୍ଗରେ ଯଦି କାର୍ବୋହାଇଡ୍ରେଟ୍ ପାର୍ଟ ଅଛି ତାକୁ ବି ଡାଇଜେସନ୍ କରିବ। ତା ସାଙ୍ଗରେ ଏଇ ଯେଉଁ ମାଉଥ୍ ପାଖରେ ଆମର ସାଲାଇଭା ପ୍ରେଜେଣ୍ଟ ଅଛି, ସାଲାଇଭା ପାର୍ସିଆଲ ଡାଇଜେସନ୍ ଷ୍ଟାର୍ଟ କରିଦିଏ, କାହିଁକିନା ସାଲାଇଭାରେ ପ୍ରେଜେଣ୍ଟ ଅଛି କିଏ? ସାଲାଇଭାରି, ଏ ଯେଉଁ ସାଲାଇଭା ଅଛି, ଏ ସାଲାଇଭା ପାଖରେ ପ୍ରେଜେଣ୍ଟ ଅଛି ସାଲାଇଭାରି ଆମାଇଲେଜ୍, ଯିଏକି ସେଥିପାଇଁ କୁହାଯାଏ ଏଇଠୁ ପାର୍ସିଆଲ ଡାଇଜେସନ୍, ଫୁଡ଼ର ପାର୍ସିଆଲ ଡାଇଜେସନ୍ ମାଉଥରୁ ହିଁ ଷ୍ଟାର୍ଟ ହେଇଯାଇଥାଏ, କାହିଁକିନା ଇଏ କ'ଣ କରେ? କାର୍ବୋହାଇଡ୍ରେଟ୍କୁ କରେ ଗ୍ୟାଲେକ୍ଟୋଜରେ। ଓକେ, ଏଠି ଲିପିଡ଼ ଭାଙ୍ଗିକି ଦିଏ ଫ୍ୟାଟି ଏସିଡ୍ ପ୍ଲସ୍ ଗ୍ଲିସେରଲ୍। ବୁଝିଗଲ? ଇଏ ହେଉଛି କମ୍ପ୍ଲିଟ୍ ପ୍ରୋସେସ୍ କାର? ଆମର ଡାଇଜେସନ୍ର ବା ଯାହାକୁ ଆମେ କହିପାରିବା ହୋଲୋଜୋଇକ୍ ମୋଡ୍ ଅଫ୍ ନ୍ୟୁଟ୍ରିସନ୍। ଆକୁ ବାର ବାର ରିଭାଇଜ୍ କରିବ। ଏଥିରେ ବହୁତ ବଡ଼ ବଡ଼ କ୍ୱେଶ୍ଚନ୍ସ ଆସେ, ଯେମିତିକି ଇମଲସିଫିକେସନ୍ କ'ଣ? ମୁଁ ତୁମକୁ ଏଇଠି ଛୋଟ ଏଇଠି କହିଦେଉଛି। ଏଠି ଯେଉଁ ବାଇଲ୍ ପ୍ରଡ୍ୟୁସ୍ ହୁଏ, ବାଇଲ୍ର କାମ ହେଉଛି ଆଲକାଲାଇନ୍ ମିଡ଼ିୟମ୍ କ୍ରିଏଟ୍ କରିବା। କାହା ପାଇଁ? ସ୍ମଲ୍ ଇଣ୍ଟେଷ୍ଟାଇନ୍ ପାଇଁ, ତାକି ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଥିବା ଏନ୍ଜାଇମ୍, ହାଇଡ୍ରୋଲିଟିକ୍ ଏନ୍ଜାଇମ୍ ବା ଡାଇଜେଷ୍ଟିଭ୍ ଏନ୍ଜାଇମ୍ ମାନେ କ'ଣ ହେଇପାରନ୍ତୁ? ଆକ୍ଟିଭ୍ ହେଇପାରନ୍ତୁ। ତା ଛଡ଼ା ଏଠି ତାର ଆଉ ଗୋଟେ କାମ ଅଛି, ମୁଁ ଏଠି ସାଇଡ଼୍ରେ ଲେଖିଦେଉଛି। ଏଇଠି ବାଇଲ୍ର ଆଉ ଗୋଟେ ଫଙ୍କସନ୍ କ'ଣ? ବାଇଲ୍ର ଗୋଟେ ମେଜର ଫଙ୍କସନ୍ ଅଛି, କ'ଣ ନା ଇମଲସିଫିକେସନ୍। ଇମଲସିଫିକେସନ୍। ଇମଲସିଫିକେସନ୍ ମାନେ କ'ଣ? ଲାର୍ଜ ଫ୍ୟାଟ୍ ଗ୍ଲୋବ୍ୟୁଲକୁ, ଲାର୍ଜ ଗ୍ଲୋବ୍ୟୁଲ୍ କାହାର? ଫ୍ୟାଟ୍ର। ଫ୍ୟାଟ୍ ଗ୍ଲୋବ୍ୟୁଲକୁ କ'ଣ କରିବ? କନଭର୍ଟ କରିବ ସ୍ମଲ୍ ଡ୍ରପଲେଟ୍ରେ, ସ୍ମଲ୍ ଡ୍ରପଲେଟ୍ରେ। ଓକେ, ତେଣୁ ଇମଲସିଫିକେସନ୍ କେଉଁଠି ହୁଏ? ଲିଭରରେ ହୁଏ। ଆକୁ ମନେ ରଖିବ, ଲାର୍ଜ ଫ୍ୟାଟ୍ ଗ୍ଲୋବ୍ୟୁଲକୁ ସ୍ମଲ୍ ଡ୍ରପଲେଟ୍ ବନାଯାଏ କେମିତି? ବାଇଲ୍ର ହେଲ୍ପରେ। ଏତିକି ମନେ ରହିବ, ଇଏ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଆଜି ପାଇଁ ଏତିକି ଥାଉ, ନେକ୍ସଟ କ୍ଲାସ୍ରେ ଦେଖାହେବା। ଟାଟା।